ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ଯାଜପୁର ପୌରପାଳିକା ପକ୍ଷରୁ ସହରରେ ଥିବା ସମସ୍ତ ହୋଟେଲ ଉପରେ ଚଢାଉ କରାଯାଇଛି। ମେଡିକାଲ ଛକ ରୁଚିକା ହୋଟେଲ ଉପରେ ଚଢାଉ କରିଛି ଖାଦ୍ୟ ନିରାପତ୍ତା ଟିମ୍। ରନ୍ଧା ଚିକେନ, ମଟନ, ମାଛ ଆଦି ବାସି ଖାଦ୍ୟ ଗାତରେ ପୋତାଯାଇଛି। ରୁଚିକା ହୋଟେଲକୁ ସିଲ୍ କରିଛି ପୌର ପ୍ରଶାସନ। ଯାଜପୁର ସହରର ସମସ୍ତ ହୋଟେଲରେ ବର୍ତ୍ତମାନ ଚଢାଉ କରାଯାଇଛି। ଯାଜପୁରରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପିଛି, ତେବେ ଯାଜପୁର ପୌରପାଳିକା ପକ୍ଷରୁ ସହରରେ ଥିବା ସମସ୍ତ ହୋଟେଲ ଉପରେ ଚଢାଉ ହୋଇଛି ଏବଂ ବାସି ଖାଦ୍ୟ ଯେଉଁଗୁଡ଼ିକ ରଖାଯାଇଥିଲା, ଚିକେନ, ମାଛ, ମଟନ, ଆମିଷ କୁହନ୍ତୁ, ସାଧା କୁହନ୍ତୁ, ଯେଉଁଗୁଡ଼ିକ ବାସି ଖାଦ୍ୟ ରଖି ପରସା ଯାଉଥିଲା, ସେଗୁଡ଼ିକୁ ପ୍ରଶାସନ ସିଧାସଳଖ ନେଇ ଗାତରେ ପୋତିଛି। ତେଣୁ ଏଠି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଗୋଟିଏ ପ୍ରକାର ହଇଜା ବ୍ୟାପିଛି, ଝାଡ଼ାବାନ୍ତି ବ୍ୟାପୁଛି, କଲେରା ମଧ୍ୟ ହେଲାଣି, ତେଣୁ ପ୍ରଶାସନ ବର୍ତ୍ତମାନ ଚେତିଛି। ଯେଉଁ ହୋଟେଲ ଗୁଡ଼ିକ ରହିଛି ସେଠି ଚଢ଼ାଉ କରି ବାସି ଖାଦ୍ୟ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକୁ ସିଧାସଳଖ ଜବତ କରି ଗାତରେ ପୋତିଛି ପ୍ରଶାସନ। ଯାଜପୁର ସହରର ସମସ୍ତ ହୋଟେଲରେ ବର୍ତ୍ତମାନ ଚଢ଼ାଉ କରିଥିବା ପୌର ପ୍ରଶାସନ ଦେଖିବାକୁ ମିଳୁଛି ଏବଂ ଝାଡ଼ାବାନ୍ତି ବ୍ୟାପିବା ପରେ ବର୍ତ୍ତମାନ ଇଏ ପଦକ୍ଷେପ ନେଉଥିବା ପ୍ରଶାସନ ସାମ୍ନାକୁ ଆସୁଛି।
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୌରପାଳିକା ତରଫରୁ ଆମର ହେଲ୍ଥ ଅଫିସର ଆଉ ପୋଲିସ ଆଇଏସ୍ଙ୍କ ତରଫରୁ ପୋଲିସ ଫୋର୍ସ ଆମେ ଆଣି ଆଜି ବର୍ତ୍ତମାନ ତୃତୀୟ ଦିନରେ ଚଢ଼ଉ କରିବାରେ ବର୍ତ୍ତମାନ ରୁଚିକା ହୋଟେଲରେ ଆମେ ଦେଖିଲୁ ଯେ ଅସ୍ୱାସ୍ଥ୍ୟକର ପରିବେଶ ଅଛି ଏବଂ ବାସି ଚିକେନ, ବାସି ମାଛ, ବାସି ଅଟା ଆଉ ବାସି ଚାଉମିନ ସବୁ ଆଜି ଆମେ ସ୍ପଟ ଉପରେ ତାକୁ ସିଲ୍ କଲୁ ଏବଂ ତାକୁ ଆମେ ଆମର ଅଳିଆ ଗାଡ଼ିରେ ତାକୁ ନେଇକରି ଆମେ ତାର କମ୍ପୋଷ୍ଟ କରିବୁ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଯେହେତୁ ନିର୍ଦ୍ଦେଶ ଥିଲା ଯେ ଯିଏ ବାସି ଖାଦ୍ୟ ବିକୁଛି ତା ଦୋକାନକୁ ଅବିଳମ୍ବେ ସିଲ୍ କରିବା ପାଇଁ, ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌରପାଳିକା ତରଫରୁ ଆମେ ଆଜି ଦୋକାନକୁ, ଆଜି ରୁଚିକା ହୋଟେଲକୁ ଆମେ ସିଲ୍।
ଏରିଆ ବର୍ତ୍ତମାନ ଜାଣିଥିବେ ଆପଣ, ହଇଜାର ଏପିଡେମିକ୍ ଚାଲିଛି ଆମ ଯାଜପୁର ଜିଲ୍ଲାରେ। 11 ଜଣ ଲୋକ ବି ତାଙ୍କର ମୂଲ୍ୟବାନ ଜୀବନ ନଷ୍ଟ ମାନେ ହରେଇ ସାରିଲେଣି। ତେଣୁ ଆମେ ତାଙ୍କୁ ବାରମ୍ବାର ବି କହିସାରିଥିଲୁ, ଆମେ 3 ଦିନ କାଳ ବି କହିଥିଲୁ। 3 ଦିନ ହେଲାଣି ଆମର ଡ୍ରାଇଭ୍ ଚାଲିଛି, ଯେଉଁଠି ବାହାର ଖାଦ୍ୟ, ଆମେ ବାହାର ଖାଦ୍ୟକୁ ନ ବିକିବା ପାଇଁ ତାଙ୍କୁ ସବୁ ଲୋକମାନଙ୍କୁ, ଆମେ ଦୋକାନୀମାନଙ୍କୁ ମନା କରିଥିଲୁ। ଏଇ ଘଟଣା ଆମେ ତାକୁ ଆଉଥରେ ବି ସିଲ୍ କରିଥିଲୁ। ମୁଁ ସେତେବେଳେ ସ୍ୱାସ୍ଥ୍ୟ ଅଧିକାରୀ ବି ଥିଲି, ସେତେବେଳେ ସେମାନେ ବି ସେ ନିମ୍ନମାନର କାର୍ଯ୍ୟ କରୁଥିଲେ।